ଇଏ ତ ଭୂତ, ଭୂତ, ଭୂତ।
ଏବେ ଏମିତି ହିଁ ପ୍ରତି ପାଦରେ ତମେ ଡରି ଚାଲିବ ଅମୃତା, କାହିଁକି ନା ଯେପର୍ଯ୍ୟନ୍ତ ତମେ ନିଜ ସତ ସମସ୍ତଙ୍କ ସାମ୍ନାକୁ ନ ଆଣିଛ, ସେ ପର୍ଯ୍ୟନ୍ତ ମୁଁ ତମର ପିଛା ଛାଡ଼ିବି ନାହିଁ।
ରୁଚିତା, ରୁଚିତା, ରୁଚିତା।
ଏ ଝୁମର ଏବେ ତଳେ ପଡ଼ିଗଲେ ଶବ୍ଦରେ ଘର ଲୋକ ସମସ୍ତେ ଉଠିଯିବେ।
ସରି ମା, ବର୍ତ୍ତମାନ ମୋ ପାଇଁ ନା ତୋର ସବୁ ପରିଶ୍ରମ ବୃଥା ହେଇଥାନ୍ତା।
ସରି ତ ମୋର କହିବା କଥା ଜେଜେମା, ମୋ ଜୀବନ ବଞ୍ଚେଇବା ଚକରେ ଆପଣଙ୍କ ହାତ କେତେ ଖଣ୍ଡିଆ ହେଇଗଲା।
ମୁଁ ତତେ ଏତେ ହଇରାଣ କରିଛି, ତା ବଦଳରେ ତ ଏତିକି ମୁଁ କରିପାରିବି ନା ତୋ ପାଇଁ।
ଭଲ ହେଲା ଜେଜେମା, ଆମକୁ ଅମୃତାର ପ୍ଲାନ୍ ପୂର୍ବରୁ ହିଁ ଜଣା ପଡ଼ିଗଲା। ସେଇ ହିସାବରେ ଆମେ ନିଜର ପ୍ଲାନ୍ ଏବେ ବନେଇ ପାରିବା।
ଏବେ ଦେଖ ରୁଚିତା, ତମର ସବୁ ପ୍ଲାନ୍ କେମିତି ଫ୍ଲପ୍ କରୁଛି ମୁଁ।
ମୁଁ ଦେଖି ନେଇଥିଲି ତାକୁ ଜେଜେମା, ସେଇଥିପାଇଁ ଝୁମରରେ ଆଉ ଗୋଟେ ଦଉଡ଼ି ବାନ୍ଧିକି ଆମେ ତାକୁ ଡରେଇ ପାରିଲେ।
ହଁ ରେ ମା।
ଆସନ୍ତୁ, ମୁଁ ଆପଣଙ୍କ ହାତରେ ଥଣ୍ଡା ତେଲ ଲଗେଇ ଦଉଛି।
ଠିକ ଅଛି।
ମାନେ ସେଇଟା ମୋର ଭ୍ରମ ନଥିଲା ରୁଚିତା, ସତରେ ଭୂତ। ଜୟ ହନୁମାନ ଜ୍ଞାନ ଗୁଣ ସାଗର।
ଧେତ୍ତେରିକି, ଇଏ ମୋ ରୁମକୁ କଣ ପାଇଁ ଯାଉଛି? ଯଦି ଏ ଭିତରକୁ ଯାଏ ନା, ତାହେଲେ ଆମର ସବୁ ସତ ଜଣା ପଡିଯିବ।
ମା, ଏତେ ରାତି ହେଇଗଲାଣି, ଏ ପର୍ଯ୍ୟନ୍ତ ଆପଣ ଶୋଇନାହାନ୍ତି? ଆସନ୍ତୁ, ମୁଁ ଆପଣଙ୍କୁ ଶୁଆଇ ଦଉଛି।
ମୁଁ ହ୍ୱିଲ୍ ଚେୟାରରେ ତକିଆ ଲଗେଇକି ଆସିଛି। ଯଦି ପୁନମ ଦେଖିନେଲା, ତାହେଲେ ସବୁ ଶେଷ ହେଇଯିବ।
ଇଏ ହଠାତ୍ ଲାଇଟ୍ସ କାହିଁକି ଚାଲିଗଲା ଏବେ? ମାଙ୍କ ରୁମରେ ଟର୍ଚ୍ଚ ଥାଏ, ଦେଖୁଛି କୋଉଠି ଅଛି। ଏଥିରେ ତ ନାହିଁ।
I am sorry ମା, ହଠାତ୍ ଟର୍ଚ୍ଚ ଲାଇଟ୍ ଆପଣଙ୍କ ମୁହଁରେ ପଡ଼ିଗଲା ତ, ସେଥିପାଇଁ ମୁଁ ଡରିଗଲି। ଆସନ୍ତୁ, ମୁଁ ନା ଆପଣଙ୍କୁ ଶୁଆଇ ଦଉଛି।
ବଞ୍ଚିଗଲି। ଏବେ ଯାଇ ମେନ୍ ସୁଇଚ୍ରୁ ଲାଇଟ୍ ଅନ୍ କରି ଆସୁଛି।
I am sorry, Ruchita.
ଏ ନିହାର ସାର୍ଙ୍କ ରୁମ୍ରୁ ପାଟି କ'ଣ ଶୁଭୁଛି?
I am sorry, Ruchita.
ହେ ଭଗବାନ, ଏ ତ ପୁରାପୁରି ନିଜ ଧ୍ୟାନ ରଖିବା ଛାଡ଼ି ଦେଇଛନ୍ତି। ଏତେ ଥଣ୍ଡା ଲାଗୁଛି, ନା ଏସି କମେଇଛନ୍ତି ନା କିଛି ଘୋଡ଼େଇ ହେଇଛନ୍ତି।
ନାଇଁ। I am sorry, ରୁଚିତା। ମୋର ତମକୁ କେବେ ଧୋକା ଦେବାର ନଥିଲା।
ଆପଣ ମୋତେ କୌଣସି ଧୋକା ଦେଇନାହାନ୍ତି ନିହାର ସାର୍। ମୁଁ ଜାଣିଛି ଆପଣ ଏମିତି କରିପାରିବେନି। ମୋର ଆପଣଙ୍କ ଉପରେ ପୁରା ବିଶ୍ୱାସ ଅଛି। ଆପଣ ଚିନ୍ତା କରନ୍ତୁ ନାହିଁ।
ସତରେ ଏତେ ବିଶ୍ୱାସ ଭରସା ଅଛି ମୋ ଉପରେ?
ନିଜ ଜୀବନଠାରୁ ବି ଅଧିକ ବିଶ୍ୱାସ ଅଛି।
ମତେ ଏମିତି କାହିଁକି ଲାଗିଲା ଯେମିତି ରୁଚିତା ଏଠି ଥିଲେ?
ନିହାର, ନିହାର, ନିହାର!
କ'ଣ ହେଲା ଅମୃତା?
ନିହାର, ସେ ମତେ ଘରେ ଭଲ ଲାଗୁନି। କ'ଣ ତମେ ପ୍ଲିଜ୍ ମତେ ଆମ ଫେଭରେଟ୍ ବେକରୀ ନେଇଯିବ? ସେଠିକାର ପେଷ୍ଟ୍ରିଜ୍ ଖାଇବାକୁ ବହୁତ ଇଚ୍ଛା ହଉଛି।
ଆଜି ନୁହେଁ, ମୁଁ ଆଜି ବହୁତ ବିଜି ଅଛି, ତେଣୁ ମୁଁ ଅନଲାଇନ୍ ଅର୍ଡର କରିଦେଉଛି।
ନିହାର, ପ୍ଲିଜ୍, ମାତ୍ର ଗୋଟେ ଘଣ୍ଟାର ହିଁ ତ କଥା। ନିହାର, ମୋ ପାଇଁ ନ ହଉ, ୟା ପାଇଁ ତ ଚାଲ। ଯଦି ତମେ ୟାକୁ ଆପଣେଇବାକୁ ଚାହୁଁନ ତ ସେଇଟା ଅଲଗା କଥା। ମୁଁ ତମକୁ କୌଣସି ଜିନିଷ ପାଇଁ ବାଧ୍ୟ କରିବାକୁ ଚାହୁଁନି। ପିଲାଟାକୁ ଗୋଟେ ମା ଏକୁଟିଆ ବି ପାଳିପାରିବ ନିହାର। ଡର କେବଳ ସମାଜର ହିଁ ରହିଥାଏ। ସିଏ ୟାକୁ ଆପଣେଇବେନି। ୟାର ବାପା ଥାଇକି ବି କେହି ୟା ଉପରେ ଆଙ୍ଗୁଠି ଉଠେଇବେ, ତାହେଲେ ମୁଁ କ'ଣ କରିବି ନିହାର?
ଦେଖ, ତମେ ଅଧିକ ଚିନ୍ତା କରନି, ତମେ ନିଜର ଧ୍ୟାନ ରଖ। ଲଞ୍ଚ ଟାଇମ୍ରେ ଡ୍ରାଇଭର ସହିତ ବେକରୀ ଆସିଯିବ, ମୁଁ ମିଟିଂରୁ ଡାଇରେକ୍ଟ ସେଠିକି ଆସିଯିବି।
ନିଜେ ବି ତ ଆସିପାରିଥାନ୍ତେ ନା ପିକ୍ କରିବା ପାଇଁ, କିନ୍ତୁ ନାଇଁ, ଛାଡ଼। ପିଲା ବାହାନାରେ ହଉ ପଛେ ଅତି କମରେ ନିହାରଙ୍କ ସହିତ ବେକରୀରେ ଏନ୍ଜୟ କରିବାର ସୁଯୋଗ ତ ମିଳିବ। ଆଜି ବହୁତ ଦିନ ପରେ ନିହାରଙ୍କ ସହିତ ସମୟ ବିତେଇବାର ସୁଯୋଗ ମିଳିଛି, ୟାର ପୁରା ଲାଭ ଉଠେଇବି ମୁଁ। ରୁଚିତାର ଆତ୍ମାଠାରୁ ଖୁବ୍ ଶୀଘ୍ର ମୁକ୍ତି ପାଇବାର ଉପାୟ ବି ଖୋଜିନେବି।
ଦେଖ ତ ଟିକେ ବେଲଜ୍ଜାଣୀକୁ, ଆମ ନିହାରକୁ ଫସେଇବା ପାଇଁ କେମିତି ରେଡି ହେଇକି ଯାଉଛି।
ବାସ୍ ରେଡି ହଉଛି ଜେଜେମା, ନିହାର ସାର୍ଙ୍କ ପାଖରେ ପହଞ୍ଚି ପାରିବନି ସେ। ଜେଜେମା, ଆପଣ ସମ୍ଭାଳିକି ଯିବେ, କିଏ ଯେମିତି ଆପଣଙ୍କୁ ନ ଦେଖିବେ।
ଠିକ ଅଛି, ତୁ ଚିନ୍ତା କରନି।
ହଁ।
ଚାଲ ଏବେ, ଚାଲ ମୋ ସହିତ।
ଏଇ ଡ୍ରାଇଭର କୋଉଠି ରହିଗଲା? ଗୋଟେ କାମ କରୁଛି, ନିଜେ ହିଁ ଡ୍ରାଇଭ୍ କରିକି ପଳଉଛି। ଇଏ ରୁଚିତାର ଶାଢ଼ୀ ଏଇଠି କେମିତି? କଣ୍ଟ୍ରୋଲ ଅମୃତା, କଣ୍ଟ୍ରୋଲ। ତତେ ଆଜି ଯେମିତି ବି ହଉ ନିହାରଙ୍କ ପାଖକୁ ଯିବାକୁ ହିଁ ପଡ଼ିବ। ଏ ଶାଢ଼ୀ କୁଆଡ଼େ ଗଲା? ଛାଡ଼, ମୁଁ ଯାଉଛି, ମୋର ଏମିତିରେ ବି ଲେଟ୍ ହଉଛି। ଭୂତ, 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 ଭୂତ।
ଯେମିତି ଇଏ ଦୌଡ଼ିକି ଯାଉଛି ନା ଜେଜେମା, ମୋର ତ ବିଶ୍ୱାସ ହେଉଛି ଯେ ଗୋଟେ ଦିନରେ ନିଜର ସତ ନିଜେ କହିଦବ।
ତୋ ତୁଣ୍ଡ ସୁତୁଣ୍ଡ ହଉ। ଆଚ୍ଛା, ଏବେ ଚାଲ ଏଠୁ, ଆମକୁ ଏଠି ଦେଖିବା ପୂର୍ବରୁ ଚାଲିଆ ଆସେ।
ଚାଲନ୍ତୁ।
କଣ ହେଲା? କୋଉ କଥା ପାଇଁ ରାଗିଛ ତମେ?
ଆଜି ଅଫିସରେ ଗୋଟେ ଏମ୍ପ୍ଲୟିର ଝିଅ ପଳେଇକି ବାହା ହେଇଗଲା। ସମସ୍ତେ ତା ପଛରେ ଥଟ୍ଟା କରୁଥିଲେ। ମତେ ତ ଡର ଲାଗୁଛି ଯେ ଅମୃତାର ପ୍ରେଗନେନ୍ସି କଥା ଯଦି ବାହାରକୁ ଆସିଗଲା, ତେବେ ଆମର ବି ସେଇ ଅବସ୍ଥା ହବ। କେଜାଣି ଏ ନିହାର କେବେ ସୁଧୁରିବ। ଆରମ୍ଭରୁ ହିଁ ଦାୟିତ୍ୱହୀନ ଆଉ ବିଗିଡ଼ି ଯାଇଥିଲା ଏ ପିଲା। କେଜାଣି କୋଉ ଜନ୍ମର ପ୍ରତିଶୋଧ ନଉଛି ସେ ଆମଠାରୁ।
କିନ୍ତୁ ବାପା, ବାହାଘର ପରେ ନିହାର ନିଜର ଦାୟିତ୍ୱ ବୁଝିବାକୁ ଲାଗିଥିଲା।
ଏସବୁରେ ନିହାର କୌଣସି ଭୁଲ ନାହିଁ। ଏସବୁ ସେଇ ଅମୃତାର କାର୍ଯ୍ୟକଳାପ।
ସେ ଯାହା ପାଇଁ ବି ହଉ ପୁନମ, ଦଣ୍ଡ ତ ଆମକୁ ମିଳୁଛି ନା, ବଦନାମୀ ତ ଆମର ହବ ନା।
ହୁଏତ ଆଜି ରୁଚିତା ଏଇଠି କୋଉଠି ଥାନ୍ତା। ଯଦି ସେ ଏଇଠି ଥାନ୍ତା ତ ଏମିତି କିଛି ବି ହେଇନଥାନ୍ତା ନା।
ଏବେ ସେ ତ ନାହିଁ ନା ରିତୁ, ଯିଏ ଅଛି ଆମେ ତାକୁ ସମ୍ଭାଳିବା। ଶୁଣ, ମୁଁ କହୁଥିଲି ଯେ କିଛି ଦିନ ପାଇଁ ଅମୃତାକୁ ଦୂରକୁ ପଠେଇଦେବା କି?
ସେଥିରେ କ'ଣ ହବ ମା? କିଛି ଦିନ ପାଇଁ ଏ କଥାଟା ଲୁଚିଯିବ, କିନ୍ତୁ ସବୁଦିନ ପାଇଁ ବଦଳିଯିବନି।
ଏ ଅସୁବିଧାରୁ ବାହାରିବା ପାଇଁ ଏବେ କେବଳ ଗୋଟିଏ ଉପାୟ ଅଛି, ଅମୃତା ଆଉ ନିହାରର ବାହାଘର।
ଜାଣିଥିଲି ଏଇ ତୀର ତ ଲକ୍ଷ୍ୟରେ ହିଁ ବାଜିବ।
ଇଏ କଣ କହୁଛ ତମେ? ଅମୃତା ଆଉ ନିହାରର ବାହାଘର, ଏସବୁ କେମିତି କରେଇ ପାରିବ ତମେ?
ଆଉ କିଛି ବି ବାଟ ନାହିଁ ପୁନମ। ଆମେ ପଛେ ଯେତେ ଗାଳି କରୁ ଅମୃତାକୁ, କିନ୍ତୁ ଏକଥା ଭୁଲ ନାହିଁ ଯେ ଭୁଲ ତମ ଗେହ୍ଲା ପୁଅର ବି ଅଛି। କାଲି ଯଦି ଅମୃତା ନିଜେ ନିଜର କିଛି କ୍ଷତି କରିଦିଏ, ତେବେ କଥା ଏତେ ବିଗିଡ଼ିଯିବ ଯେ ଚାହିଁଲେ ବି ସମ୍ଭାଳି ପାରିବନି।
ଜେଜେମା, ମୁଁ ଯାଉଛି ସମସ୍ତଙ୍କୁ ସତ କହିବାକୁ। ମୁଁ ଏସବୁ ଦେଖିପାରିବିନି, ମୁଁ ଯାଉଛି।
ରହିଯା ରୁଚିତା, ରହିଯା। ଏବେ ବାହାଘରର କେବଳ କଥା ହିଁ ହଉଛି, ବାହାଘର ତ ହଉନି ନା। ସମ୍ଭାଳେ ନିଜକୁ ନିଜେ।
ନାଇଁ ନାଇଁ, ସେ ଦି ଜଣଙ୍କ ଭୁଲ ଲୁଚେଇବା ପାଇଁ ଆଉ ଗୋଟେ ବହୁତ ବଡ ଭୁଲ କରିବାକୁ ଯାଉଛ ତମେ। ରିତୁର ଭଉଣୀ ସିଏ, ଦୁଇ ଭଉଣୀଙ୍କର ଗୋଟେ ଘରେ ବାହାଘର ହବା କଥା ନୁହେଁ। ଯୋଉଠି ଏମିତି ହେଇଥାଏ ସେଠି ଘର ବର୍ବାଦ ହେଇଯାଇଥାଏ।
ମା, ଆପଣ ଏମିତି କାହିଁକି କହୁଛନ୍ତି? ଅମୃତା ବିଷୟରେ ଥରେ ଭାବନ୍ତୁ। ସେ ଏମିତି ଅବସ୍ଥାରେ କୁଆଡ଼େ ଯିବ?
କୁଆଡେ ବି ଯାଉ, ମତେ କିଛି ଫରକ ପଡୁନି, କିନ୍ତୁ ତା ସହିତ ଏଇ ବାହାଘର ହବନି ବାସ୍।
ପୁନମ, ତମେ ଏକଥା ଭୁଲ ନାହିଁ ଯେ ଅମୃତା ନିହାର ପିଲାର ମା ହବାକୁ ଯାଉଛି। ଏ ପିଲା ଆମର ବି ଦାୟିତ୍ୱ, ଆଉ ଏ ଦାୟିତ୍ୱକୁ ଆମେ ଅଣଦେଖା କରିପାରିବାନି। ଏଥିପାଇଁ ଏ ବାହାଘର ହବା ଆବଶ୍ୟକ।
ଯୋଉଥିପାଇଁ ଡର ଥିଲା ସେ ସବୁ ହଉଛି ଜେଜେମା। ଏଇ ନାଟକ ଚକ୍କରରେ ମୋର ସବୁ କିଛି ଚାଲି ଯାଉଛି ମୋ ହାତରୁ।
ତମର ଯାହା ନିଷ୍ପତ୍ତି ନବାର ଅଛି ନେଇଯାଅ, କିନ୍ତୁ ମୋର ବିଶ୍ୱାସ ଅଛି ମୋ ପୁଅ ଏଇ ପ୍ରସ୍ତାବରେ କେବେ ବି ରାଜି ହବନି।
ମାରେ, ପୁନମ ଠିକ କଥା କହୁଛି। ନିହାର ଏ ବାହାଘରରେ କେବେ ବି ରାଜି ହବନି।
ମୁଁ ଏ ପ୍ରସ୍ତାବକୁ ସ୍ୱୀକାର କରୁଛି।
ନିହାର, ତୋର ଜବରଦସ୍ତି ଜମାରୁ ବାହା ହେବା ଦରକାର ନାହିଁ। ତୋର ବାହା ହେବାର ନାହିଁ, ନ କର। ଆମେ ଆଉ କୋଉ ବାଟ ଖୋଜିଦେବୁ ବାବା।
ଡର କେବଳ ସମାଜର ହିଁ ରହିଥାଏ। ସିଏ ୟାକୁ ଆପଣେଇବେନି। ୟା ବାପା ଥାଇ ମଧ୍ୟ କେହି ୟା ଉପରେ ଆଙ୍ଗୁଠି ଉଠେଇବେ ତ ମୁଁ କ'ଣ କରିବି ନିହାର?
ନାଇଁ ମା, ୟା ଛଡ଼ା ଅନ୍ୟ କୌଣସି ଉପାୟ ନାହିଁ ମୋ ପାଖରେ। ମୁଁ ଚାହୁଁନି ଯେ ମୋ ଭୁଲ ପାଇଁ ସେ ନିରୀହ ପିଲାଟିର କୌଣସି ବି କ୍ଷତି ହଉ। ସେଥିପାଇଁ ମୁଁ ଅମୃତାଙ୍କୁ ବାହା ହେବା ପାଇଁ ରାଜି ଅଛି।
ଏବେ ଏ ଅସୁବିଧାକୁ ଟାଳିବାର କେବଳ ଗୋଟିଏ ଉପାୟ ଅଛି, ଅମୃତା ଆଉ ନିହାରର ବାହାଘର।
ମୁଁ ଏ ପ୍ରସ୍ତାବକୁ ସ୍ୱୀକାର କରୁଛି।
ତମେ ତେଣିକି ଯେତେ ବି ଦୋଷ ଦିଅ ଅମୃତାକୁ, ଭୁଲ ତୁମ ପୁଅର ବି ଅଛି।
ଅମୃତା ବିଷୟରେ ଥରେ ଭାବନ୍ତୁ। ସେ ଏମିତି ଅବସ୍ଥାରେ କୁଆଡ଼େ ଯିବ?
ଏ ଅମୃତା ନିହାର ପିଲାର ମା ହବାକୁ ଯାଉଛି, ଏଥିପାଇଁ ଏ ବାହାଘର ହବା ଆବଶ୍ୟକ।
ମୁଁ ଏ ପ୍ରସ୍ତାବକୁ ସ୍ୱୀକାର କରୁଛି।
ରୁଚିତା, ଚାଲିଯାଅ ମୋ ଆଖି ଆଗରୁ, ପ୍ଲିଜ ଚାଲିଯାଅ ଏବେ। ତମର ଏ ଘରେ ରହିବାର କୌଣସି ଅଧିକାର ନାହିଁ।
ଏଇ ଫଟୋ ସତ ହଉଛି ନିହାର ସାର୍, ଆମ ସମ୍ପର୍କରେ ଫାଟ ସୃଷ୍ଟି ହଉଛି।
ଆମ ସମ୍ପର୍କ କେବେ ହେଲେ ଭାଙ୍ଗି ପାରିବନି ରୁଚିତା, କିନ୍ତୁ ଏ ସମୟରେ ନିଷ୍ପତ୍ତିଟା ନେବା ଛଡ଼ା ମୋ ପାଖରେ ଆଉ କୌଣସି ରାସ୍ତା ନାହିଁ, କାହିଁକି ନା ଏଇଟା ହିଁ ଠିକ୍। I am sorry, Ruchita. I am really sorry.